ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା। କଂଗ୍ରେସ ସବୁବେଳେ ଚିରାଚରିତ ଢଙ୍ଗରେ ରାଜନୀତି କରେ, କାରଣ ସେ ଜାଣିଛି ମୁଁ ବାଟରେ ଝାଡା ଫେରିକିରି ନାଁ କରିବି। ଦେଉଳ ତୋଳିଲେ ନା, କଥାରେ ଅଛି, ଯୋଉ ଦେଉଳ ତୋଳିଲେ ନା, ବାଟରେ ଝାଡା ଫେରିଲେ ନା ଆଜ୍ଞା, ସେଇ ଝାଡା ଫେରିବାଟାକୁ ସେ ଆପଣେଇଛି ସବୁବେଳେ ପ୍ରାୟ। ସିଏ କଣ କରୁଛି ନା, କିଛି ଦିନ ତଳେ ଆପଣ ମାନେ ଜାଣିଥିବେ, ଆମର ଯାହାକୁ ପୂଜା କରୁଛେ ସଂସଦ ଭବନ ଭିତରେ ପ୍ରତାପ ନନାଙ୍କୁ ଯୋଉଭଳି ଭାବରେ ପପୁ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ, ତା ବାଟରେ ଝାଡା ଫେରିବାଟା କିଛି କମ ନୁହେଁ ଆଜ୍ଞା। କଂଗ୍ରେସ ସରକାର ନିଶ୍ଚିନ୍ତ ଆହୁରି ତଳକୁ ଯିବ। ମୋଦିଙ୍କ ପାଦରେ ସେ ଦଳି ଚକଟି ଆହୁରି ତଳକୁ ଯିବ। ଯୋଉଭଳି ବାମନ ରୂପୀ ଭଗବାନ ବଳିକି ପାତାଳକୁ ଚାପିଥିଲେ, ଆଜି କଂଗ୍ରେସ ସରକାରକୁ ମୋଦି ସେଇଭଳି ଭାବରେ ପାତାଳକୁ ଚାପିଛନ୍ତି। ଆହୁରି ସେ ଅଧିକ ପାତାଳକୁ ଯିବ ଆଜ୍ଞା, ତାର ନାମ ନିଶାନ ପୁରା ମାଟିରେ ମିଶିଯିବ। ଆଉ ଏହାର ଆମେ ଭାରତ ବର୍ଷରେ ସବୁଆଡେ ଏହାର ପ୍ରତିବାଦ କରିବୁ। ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। କଂଗ୍ରେସ ବିରୁଦ୍ଧରେ ରାଜରାସ୍ତାରେ ନିଆଁ ଜଳିବ, ଲଢେଇ ହେବ, ଜୋରଦାର ଲଢେଇ ହେବ।
ଆପଣମାନେ ଗଲାକାଲି ଦେଖିଥିବେ, କଂଗ୍ରେସ ଦଳର ପୂର୍ବତନ ସଭାପତି ଏବଂ ତାଙ୍କର ପୁତ୍ର ୟୁବରାଜ, ଯିଏକି ସୁନା ଚାମଚରେ ସବୁବେଳେ ଖାଆନ୍ତି। ସବୁବେଳେ ଆପଣମାନେ ଜାଣିଥିବେ, କଂଗ୍ରେସ ହେଲା ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଗରିବ ବିରୋଧୀ। ଯୋଉଥିପାଇଁ କି ଗଲାକାଲି ସିଏ ଆମର ମହାମହିମ ରାଷ୍ଟ୍ରପତି କି ଗୋଟେ ଖରାପ ମନ୍ତବ୍ୟ ଦେଇକିରି ଆଜି ଭାରତ ବର୍ଷରେ ସମସ୍ତଙ୍କୁ ନିନ୍ଦିତ କରିଛନ୍ତି। ଯୋଉଥିପାଇଁ କି ଏ ପ୍ରତିବାଦ ଆଜି। ବହୁତ ଦୁଃଖ ଲାଗୁଛି, ଯୋଉ କଂଗ୍ରେସ ସ୍ୱାଧୀନତା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦଳିତ ବିରୋଧୀ ମନ୍ତବ୍ୟ ଦେଇ ଆସିଥିଲା, ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ଆସିଥିଲା, ଆଜି ତାର ଏତେ ସାହସ, ସେ ଜଣେ ସୋନିଆ ଗାନ୍ଧୀ, ଜଣେ ଇଟାଲୀର ବାର ଡ୍ୟାନ୍ସର, ଯିଏକି ଭାରତ ବର୍ଷର ନେତୃତ୍ୱ ନେବେ ବୋଲି ହଉଛି ଆଶା କରିଛନ୍ତି ବା ଚିନ୍ତା କରିଛନ୍ତି, ସିଏ ଆଜି ଆମର ମହାମହିମ ରାଷ୍ଟ୍ରପତି କି ଏଭଳି କଟୁ ମନ୍ତବ୍ୟ ଦେଇଥିବାରୁ ଆଜି ଏ ପ୍ରତିବାଦ। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୁହାଯାଉଛି ଯେ ସିଏ ଯଥାଶୀଘ୍ର ଏହାର କ୍ଷମା ପ୍ରାର୍ଥନା କରନ୍ତୁ। ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ସେ ଫେରସ୍ତ ନିଅନ୍ତୁ, ନହେଲେ ନାହିଁ ତାଙ୍କ ମନରେ ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ସେ ତାଙ୍କ ମନ୍ତବ୍ୟକୁ ଫେରସ୍ତ ନେଇକି କ୍ଷମା ମାଗନ୍ତୁ। ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ।